ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ମୁଁ ଭାବିଲି କି ଯାଉଛି ଆଜି ଘରେ ଗୁପଚୁପ ବନେଇକି ଖାଇବା। ବାହାରୁ ତ ଗୁପଚୁପ କିଣିକି ଖାଇଲେ ପେଟ ପୁରୁନି, ସେଥିପାଇଁ ଆଜି ଭାବିଲି ଘରେ ଗୁପଚୁପ ବନେଇବା। ଗୁପଚୁପ ଛଣାଛଣି ସାରିକି ଆସିକି ଦାଣ୍ଡରେ ଦେଖି ତ ବାହାଘର ପ୍ରସେସନ ଆସିଛି। ପ୍ରସେସନ ଗଲା ପରେ ମୁଁ ଆସିଲି ଘରକୁ। ଦ୍ୱିପହରେ ତ ଗୁପଚୁପ ଛଣା ସରିଥିଲା, ଏବେ ଆଳୁ ଫାଳୁ ଚକଟି ଦେଲି ଆଉ ଖଟା ପାଣି ଆମ୍ବୁଲ ପାଣିଟା ରେଡ଼ି କରିଦେଲି। ତାପରେ ଆମେ ସମସ୍ତେ ଖାଇବାକୁ ଲାଗିଗଲୁ। ସାଙ୍ଗମାନେ, କିଣିକି ଖାଇଲେ ସିନା ପେଟ ପେଟ କରି ଖାଇପାରିବୁନୁ, କିନ୍ତୁ ଆମେ ଘରେ ବନେଇଛୁ, ପେଟ ଫୁଲ୍ କରିକି ଖାଇଦେଲୁ। ବଜାରରୁ କିଣିକି ଖାଇଲେ ତ 10 ଟଙ୍କାକୁ 6ଟା ଦେଉଛନ୍ତି। 50 ଟଙ୍କା ଖାଇଲେ ବି ଜଣଙ୍କ ପେଟ ପୁରିବନି, କିନ୍ତୁ ସେଇ 50 ଟଙ୍କାରେ ଆମେ ଘରେ କରିକି ଖାଇଲୁ 4 ଜଣ ମଣିଷ। ସାଙ୍ଗମାନେ, ଆପଣଙ୍କ ପଟେ 10 ଟଙ୍କାକୁ କେତେଟା ଗୁପଚୁପ ଦେଉଛନ୍ତି କମେଣ୍ଟ କରିକି କହିବେ ଟି।